ଲୋକଙ୍କ ପାଇଁ ରାସ୍ତାକଡ଼ ଦୋକାନରେ ଠିଆ ହୋଇ ଚା ତିଆରି କଲେ ମୁଖ୍ୟମନ୍ତ୍ରୀ। ଆଉ ଭାଇରାଲ ହେଲା ମୁଖ୍ୟମନ୍ତ୍ରୀଙ୍କ ଫଟୋ। ମଧ୍ୟପ୍ରଦେଶର ସତ୍ନା ଜିଲ୍ଲା ଚିତ୍ରକୂଟ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନିଆରା ଅନ୍ଦାଜ ଏବେ ଦେଖିବାକୁ ମିଳିଛି। କାମଦଗିରି ପର୍ବତ ଉପରେ ଭଗବାନ କାମତାନାଥଙ୍କ ପରିକ୍ରମା ପରେ ସିଏମ୍ ହଠାତ୍ ରାସ୍ତା ପାର୍ଶ୍ୱର ଏକ ଚା ଦୋକାନକୁ ଯାଇଥିଲେ। ସେଠାରେ ସେ ଚା ତିଆରି କରିବାକୁ ଲାଗିଥିଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ତାଙ୍କ ପତ୍ନୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ତାଙ୍କ ପତ୍ନୀ ସୀମା ଯାଦବ ଚିତ୍ରକୂଟରେ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ରାସ୍ତା ପାର୍ଶ୍ୱ ରେଲିଂ ସେପଟେ ଏକ ଟି ଷ୍ଟଲକୁ ଦେଖିଥିଲେ, ଯାହାକୁ ଦେଖି ରେଲୱେ କ୍ରସିଂ ପାର ହୋଇ ଷ୍ଟଲ ପାଖକୁ ଯାଇଥିଲେ। ଏହାପରେ ଦୋକାନୀଙ୍କ ସହ କଥାବାର୍ତ୍ତା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏତିକି ବେଳେ ମହିଳା ଦୋକାନୀଙ୍କ ସହ କଥାବାର୍ତ୍ତା ହୋଇ ଚା ତିଆରି କରିବା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ଦେଖି ଆଖପାଖରେ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚା ତିଆରି କରୁଥିବା ଦେଖି ତାଙ୍କ ପତ୍ନୀ ସୀମା ପ୍ରଶ୍ନ କରିଥିଲେ, ନିଜ ସ୍ତ୍ରୀ ପାଇଁ କାହିଁ କେବେ ଚା ତିଆରି କରିନ ବୋଲି ପ୍ରଶ୍ନ କରିଥିଲେ ସୀମା, ଯାହାର ଉତ୍ତର ଦେଇଥିଲେ, ଇଏ ମୋ ଭଉଣୀଙ୍କ ପାଇଁ ଚା ତିଆରି କରୁଛି, ତୁମେ ମୋ ଭଉଣୀ କି? ଯାହାକୁ ଶୁଣି ହସିବାକୁ ଲାଗିଥିଲେ ପତ୍ନୀ ସୀମା। ତେବେ ଏହାପରେ ସିଏମ୍ ଚାର ସ୍ୱାଦ ବଢ଼ାଇବା ପାଇଁ ଅଦା କୁଟିଥିଲେ। ସେ ଚା ତିଆରି କଲାବେଳେ ପତ୍ନୀ ତାଙ୍କୁ ଅଧିକ ଚିନି ନ ପକାଇବାକୁ କହିଥିଲେ, ଯାହାକୁ ଶୁଣିବା ପରେ ହସିଥିଲେ ସିଏମ୍। ତାପରେ ଚା ପ୍ରସ୍ତୁତ କରିବା ପରେ ତାଙ୍କ ସହ ଆସିଥିବା ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଓ ଷ୍ଟଲରେ ଉପସ୍ଥିତ ଲୋକମାନଙ୍କୁ ବାଣ୍ଟିଥିଲେ। ତେବେ ଚା ପିଇ ସାରିବା ପରେ ମହିଳା ଦୋକାନୀଙ୍କୁ ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ମନ୍ତ୍ରୀଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।